ବିମାନ ଦୁର୍ଘଟଣାରେ 204 ଜଣଙ୍କର ମୃତ୍ୟୁ। ଇଏ ବର୍ତ୍ତମାନର ଅପଡେଟ୍, ବର୍ତ୍ତମାନର ତାଜା ଖବର ଆସୁଛି। ଅହମ୍ମଦାବାଦ ପୋଲିସ କମିଶନରଙ୍କର ବଡ଼ ସୂଚନା ଆସୁଛି ଯେ 204 ଜଣଙ୍କର ମୃତ୍ୟୁ। ଯେଉଁ କଥା କିଛି ସମୟ ପୂର୍ବରୁ କହୁଥିଲେ ଯେ ସମସ୍ତଙ୍କର ମୃତ୍ୟୁ ହେଇଥିବା ଖବର ଏ ଆକଳନ କରୁଥିଲେ, କିନ୍ତୁ ଯାହା ବର୍ତ୍ତମାନ ଅପଡେଟ୍, ଏ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ିବାର ଲାଗିଛି। ସବୁଠୁ ବଡ଼ ଦୁର୍ଘଟଣା, ବଡ଼ ଅଘଟଣ, ବଡ଼ ବିମାନ ଦୁର୍ଘଟଣା ଭାରତବର୍ଷରେ ଘଟିଛି, କାରଣ 204 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି, ଯେଉଁମାନେ ଅନେକ ଆଶା ନେଇ ସେମାନେ ଲଣ୍ଡନ ଯାଉଥିଲେ, କିନ୍ତୁ ସେମାନେ କେବେ ବି ଭାବିନଥିଲେ, କେବେ ବି ଆକଳନ କରିନଥିଲେ ଏଭଳି ଏକ ଦୁର୍ଘଟଣା ଘଟିବ ଆଉ 204 ଜଣଙ୍କର ମୃତ୍ୟୁ ହୋଇଛି। ଏ ସବୁଠୁ ହୃଦୟ ବିଦାରକ ଆଉ ଭୟଙ୍କର ଘଟଣା ଘଟିଛି। ଅହମ୍ମଦାବାଦ ପୋଲିସ କମିଶନର ତରଫରୁ ଏ ଅପଡେଟ୍ ବର୍ତ୍ତମାନ ଦିଆଯାଇଛି। ଏ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ, କାରଣ ସ୍ଥାନୀୟ ରିପୋର୍ଟ ଗୁଡ଼ିକ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ଭିନ୍ନ ଭିନ୍ନ ସେମାନେ ତଥ୍ୟ ମଧ୍ୟ ରଖୁଛନ୍ତି, କିନ୍ତୁ ଅଫିସିଆଲି ଷ୍ଟେଟମେଣ୍ଟକୁ ଆମେ ଗ୍ରହଣ କରିବା, କାରଣ ଅଫିସିଆଲି ଷ୍ଟେଟମେଣ୍ଟ ଅନେକ ଗୁରୁତ୍ୱ ବହନ କରୁଛି ଯେ ବିମାନ ଦୁର୍ଘଟଣାରେ 204 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ବର୍ତ୍ତମାନ ଅପଡେଟ୍ ଆଉ ତାଜା ସୂଚନା ବର୍ତ୍ତମାନ ଅହମ୍ମଦାବାଦ ପୋଲିସ କମିଶନରଙ୍କ ତରଫରୁ ଦିଆଯାଇଛି। କାରଣ ଯେଉଁମାନଙ୍କର ମୃତ୍ୟୁ ହୋଇଛି ବା ଯେଉଁମାନେ ଗୁରୁତର ଅଛନ୍ତି, ସେମାନେ ସମସ୍ତଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, କାରଣ ପରିବାର ବର୍ଗଙ୍କୁ କୁହାସରିଛି, ସେମାନେ ଡିଏନ୍ଏ ସାମ୍ପୁଲ ସହିତ ଚିହ୍ନଟ ପାଇଁ ମଗାଯାଇଛି ଡିଏନ୍ଏ ସାମ୍ପୁଲ। ସେମାନେ ଡିଏନ୍ଏ ସାମ୍ପୁଲ ଚିହ୍ନଟ ପାଇଁ, ମୃତକଙ୍କ ପରିଚୟ ଚିହ୍ନଟ ପାଇଁ ଡିଏନ୍ଏ ସାମ୍ପୁଲ ମଗାଯାଇଛି। ହସ୍ପିଟାଲ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନିକଟ ସମ୍ପର୍କୀୟଙ୍କୁ ତୁରନ୍ତ ଆସି ସାମ୍ପୁଲ ଦେବା ପାଇଁ କୁହାଗଲା, କାରଣ ଏ ସଂଖ୍ୟା ବର୍ତ୍ତମାନ ବଢ଼ି ସାରିଛି। କାରଣ ଯେଉଁ 150ର କଥା କୁହାଯାଉଥିଲା, କିନ୍ତୁ 204 ଜଣଙ୍କର ମୃତ୍ୟୁ ହେଇଛି ଏବଂ 200
और भी भयानक हो सकता था और भी त्रासदीय था। और ऐसे में अभी आंकड़ों की संख्या में हम इतना ही बोल सकते हैं कि करीब 50 से अधिक एमबीबीएस स्टूडेंट्स भर्ती हैं, जिनमें से कुछ आईसीयू में भी अभी भर्ती हैं।
ଗୋଟିଏ ପଟେ 204 ଜଣଙ୍କର ମୃତ୍ୟୁର ବଡ଼ ଅପଡେଟ୍ ବର୍ତ୍ତମାନ ଆସୁଛି। ଆଉ କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଶୁଣୁଥିଲେ ଯେ ଡାକ୍ତରଙ୍କର ରିଆକ୍ସନ୍ ଆସୁଥିଲା ଯେ 50 ଏମବିବିଏସ୍ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି ବା ଗୁରୁତର ଅଛନ୍ତି, ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ଯେଉଁ ଜାଗାରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁ ମେଡିକାଲ ହଷ୍ଟେଲରେ ବିମାନଟି ପଡ଼ିଯାଇଥିଲା, ଯାହାଫଳରେ 5 ଜଣଙ୍କର, ଯାହା ଅନଅଫିସିଆଲି ସୂଚନା ଆସୁଛି ଯେ ସେଇ ହସ୍ପିଟାଲରେ 5 ଜଣଙ୍କର ଛାତ୍ରଙ୍କର ମୃତ୍ୟୁ ହୋଇଛି। ଆହୁରି ପାଖାପାଖି 50 ଏମବିବିଏସ୍ ଛାତ୍ର ଯେଉଁମାନେ ହସ୍ପିଟାଲ ଆଡମିସନ୍ ହୋଇଛନ୍ତି, ଆଇସିୟୁ ତା ସହିତ ରେ ଭର୍ତ୍ତି ଅଛନ୍ତି, ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଏ ଗୋଟିଏ ପରେ ଗୋଟିଏ ଅପଡେଟ୍ ଦର୍ଶକ ବନ୍ଧୁ ଆସୁଛି। ଏ ସଂଖ୍ୟା ବର୍ତ୍ତମାନ ବଢ଼ି ସାରିଛି। ହୃଦୟ ବିଦାରକ ଏବଂ ଭୟଙ୍କର ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆର ବିମାନ ଏବଂ 5 ମିନିଟ୍ ଭିତରେ ସବୁକିଛି ଚିତ୍ର ପରିବର୍ତ୍ତନ ହୋଇଥିଲା, ସବୁକିଛି ଚିତ୍ର ବଦଳି ଯାଇଥିଲା ଏବଂ ବିମାନଟି ଆପଣ ଯେଉଁ ଭୟଙ୍କର ଦୁର୍ଘଟଣା ଦେଖିଲେ, ବିମାନଟି ସବୁ ନଷ୍ଟ ହୋଇଯାଇଛି। ତେଣୁ ସେଇଠି ଆକଳନ କରାଯାଉଥିଲା ଏ ସଂଖ୍ୟା ବଢ଼ିପାରେ। ତେଣୁ ଗୋଟିଏ ପଟେ ହସ୍ପିଟାଲ ତା ସହିତ ବିମାନ ବନ୍ଦର ପରିସରରେ ଭିଡ଼ ବର୍ତ୍ତମାନ ବଢ଼ିବାର ଲାଗିଛି, କାରଣ ସମ୍ପର୍କୀୟ ଆସୁଛନ୍ତି, କାରଣ ସେମାନଙ୍କର ଆତ୍ମୀୟ ସ୍ୱଜନକୁ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। କିଏ ନିଜ ପୁଅକୁ ଖୋଜୁଛି, କିଏ ବାପାକୁ ମଧ୍ୟ ଖୋଜୁଛି। ଏଭଳି କିଛି ଆର୍ତ୍ତନାଦର ଚିତ୍ର ହସ୍ପିଟାଲ ପରିସରରୁ ତା ସହିତ ବିମାନ ବନ୍ଦରରୁ ମଧ୍ୟ ଆସୁଛି, କିନ୍ତୁ ଅଫିସିଆଲ କୌଣସି ବର୍ତ୍ତମାନ ଅପଡେଟ୍ ଦିଆଯାଇନି ବିମାନ ବନ୍ଦର ପକ୍ଷରୁ ବା ହସ୍ପିଟାଲ ତରଫରୁ ଦିଆଯାଇନି, ଯାହା ଏ ତଥ୍ୟ ରଖିଛନ୍ତି ଅହମ୍ମଦାବାଦର ପୋଲିସ କମିଶନର।